ବାଦଲପୁର, ଭଣ୍ଡାରୀପୋଖରୀ ଥାନା। ଘଟଣା କ'ଣ ହେଇଛି? ଆସିବା ଘର ଛାଡ଼ିକି ପଳେଇ ଯାଇଛି। ଆଉ ମୋ ବୋଉ କ'ଣ କେମିତି ଗଲେ, ସେ ତ କହିଲା ମୋତେ ଔଷଧ ହେଇଥିଲା। ଆଉ ଆମେ ସେଇଆ ଭାବିନୁ ଔଷଧ ହେଇଛି, ତାକୁ ଔଷଧ କରିକି ନେଇଛନ୍ତି। ଆଉ ଆମେ ତ ଜାଣିନୁ, ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି। 2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି। ବାହାଘର ଘରେ ହେଇଥିଲା। ବାହାଘର 5 ମାସ ହେଇଗଲାଣି। ଆଉ ଝିଅର ନାଁ ହେଉଛି ମୀରା ରାଣୀ ଜେନା, ଆଉ ମଉଦା ଘର, ମଉଦା। ନା, ପ୍ରସ୍ତାବ ପଡ଼ିନି, ପ୍ରେମ ବିଧା। କ'ଣ ଆଉ ଦେଖିମୁ? ଆଉ ଆମେ ତ ଖୋଜୁଛୁ, ଆଉ ତାକୁ ପାଉନୁ, ଆଉ କ'ଣ କରିମୁ? ଆଉ ଥିଲା, ସବୁ ଭଲ ଥିଲା, କିଛି ପାଟି ମୁଣ୍ଡ କିଛି ନାହିଁ, ସବୁ ଭଲ। ନା, ଘର ଲୋକ କିଛି କହିନାହାନ୍ତି ତାକୁ। ଆମର ଏଠି ସବୁ ରାଜି ଥିଲେ, କିନ୍ତୁ ତାଙ୍କ ଘର ରାଜି ନଥିଲେ। ହଁ, ସେ ରହିବା ପାଇଁ ଚାହୁଁଥିଲା। ସେଇଟା ମୁଁ କହିପାରିବିନି ନା, ଆଉ ସେଇଟା କେମିତି କ'ଣ ଗଲା। ତାର ତ ହେଉଛି କହୁଥିଲା ମୋ ଦିହ ଭଲ ନାହିଁ ବୋଲିକିନି, ଏଣେ ମୁଣ୍ଡ କ'ଣ ହେଉଛି ଏମିତି କହିଲା। ଆମ ସାଙ୍ଗରେ କଥା ହେଲା, ଭଲରେ ବି କଥା ହେଲା। କଥା ହେଇକିନି ଖାଇ ପିଇକିନି ଶୋଇଲେ। ଶୋଇଲା ପରେ ଏମିତି କଲା। ଆଉ ଗଲା ସେଇ 2ଟା କି 1:30 ରାତି ଭିତରେ। ଆଉ ସକାଳୁ ତ ଖୋଜା ଚାଲିଛି, ତାକୁ ଆଉ ପାଉନାହାନ୍ତି। ଆଉ ଆଜି କେତେ 7 ଦିନ ହେଇଗଲା, 7 ଦିନ ହେଇଗଲା। ଏବେ ଆଉ ଚାହୁଁଛୁ କ'ଣ, ତାକୁ ଆଣିବା ପାଇଁ ଚାହୁଁଥିନୁ, ତାରେ ଦେଖିଲା ବେଳକୁ କେଉଁଠୁ ଆମେ ପାଉନୁ, ଆଉ କ'ଣ କରିମୁ? ଆଉ ଉଜୁଡ଼ି ଯାଉଛି ବା, ଆମେ ଚାହୁଁଛୁ ସେ ଆସୁ ବୋଲିକିନି।
କୁମାର ଜେନା, ବାହାଦଲପୁର, ଭଣ୍ଡାରୀପୋଖରୀ ଥାନା। ବାହାଘର ହେଲାଣି 5 ମାସ ହେଲା, ଯେଉଁଥିରେ ତାଙ୍କ ଘର ଲୋକ ସହମତି ମାନେ ନଥିଲେ। କହୁଥିଲେ ଯେ ଆମେ ଏଠି ବାହାଘର କରିବାକୁ ଚାହୁଁନୁ, ଆମେ ଭଲ ପାଇକି ବାହା ହେଇଗଲୁ, ଭଲ ପାଇକି ବାହା ହେଇଗଲୁ। ତାଙ୍କ ଘର ଲୋକ ବି ଆମ ବାହାଘରକୁ ତାଙ୍କୁ ଡକେଇଲୁ, ସେମାନେ ଆସିଲେ। ତାଙ୍କ ଘର ଲୋକଙ୍କୁ ଡକେଇଲୁ, ତାଙ୍କ ଘର ଲୋକ କହିଲେ ହଁ, ତୁମେ ବାହାଘର କର, ଆମେ ଯିବୁ। ଆମର ବାହାଘର ହେଲା, ସେ ଆସିଲେ। ଆସିଲା ପରେ ସେ ଥାନାକୁ, ଥାନା ଷ୍ଟାଫ୍ଙ୍କୁ ନେଇକି ଆସିଲେ ଯେ ଆମେ ଏଠି ବାହାଘର କରିବୁନି। ସେ ଆମକୁ କହିଲେ ଯେ ତୁମେ ବାହାଘର କର, ଆମେ ଯାଇକି ଭଲରେ ବାହାଘର କରିକି ଆସିବୁ। ତାପରେ ଆମର ବାହାଘର ହେଲା ପରେ ସେ ଆଉ ତାଙ୍କ ଥାନା ଷ୍ଟାଫ୍କୁ ନେଇକି ଆସିକି କହିଲେ ଯେ ଆମେ ଏଠି ବାହାଘର କରିବୁନି, ଆମ ଝିଅକୁ ଆମେ ନେଇଯିବୁ। ତାଙ୍କ ଝିଅକୁ ଥାନାକୁ ନେଇକି ଗଲେ, ମୁଁ ବି ତାଙ୍କ ସହିତ ଗଲି, ଆମ ପରିବାର ସବୁ ଗଲେ। ଗଲା ପରେ ଝିଅକୁ ଏଠି ପଚାରିଲେ ଯେ ତୁ କ'ଣ ଚାହୁଁଛୁ? ଝିଅ କହିଲା ଯେ ମୁଁ ଆସିଛି, ମୁଁ ଆଉ ଯିବିନି। ତ ସେଇଠୁ ତାଙ୍କର ସମସ୍ତେ କହିଲେ ଯେ, କହିଲେ ହଉ, ସେ ଯଦି ଆସିଛି ବାହା ହେଇକି ତାର ରହୁ, କିନ୍ତୁ ଆମେ ଏଠି ସହମତ ନୁହେଁ, ଆମେ ଏଠି କରିବାକୁ ଚାହୁଁନୁ। ଏଇ କଥା କହିକି ଗଲେ। ତାପରେ ଆମର ତ ଏମିତି ଭଲରେ ରହିଲୁ, 4-5 ମାସ ହେଲାଣି ଭଲରେ ରହିଲୁ। ରହିଲା ପରେ ସେ ପ୍ରେଗନେଣ୍ଟ ବି ଥିଲେ, 2 2.5 ମାସ, 2.5 ମାସ ହେଇଗଲାଣି ପ୍ରେଗନେଣ୍ଟ ଥିଲେ। ପ୍ରେଗନେଣ୍ଟ ଥିଲା ପରେ ଏମିତି ତାଙ୍କ ଭଉଣୀ ଫୋନ୍ କରେ, ଫୋନ୍ କରିକି କଥା ହୁଅନ୍ତି। ତାଙ୍କ ଭଉଣୀ ତାଙ୍କୁ ଗାଳିମନ୍ଦ କରନ୍ତି। ଗାଳିମନ୍ଦ କଲା ପରେ ଆମେ ସେଠୁ ଯେହେତୁ ସମ୍ପର୍କ ଭାଙ୍ଗି ଯାଇଛି, ଆମେ ଗଢ଼ିବାକୁ ଚାହୁଁଛୁ, ଯଦି ଗାଳିମନ୍ଦ କରୁଛନ୍ତି ତ ବୁଝିବେ, ଆଜି ନ ବୁଝିଛନ୍ତି କାଲି ବୁଝିବେ। ସେଇଠୁ ଏମିତି ତ 16 ତାରିଖ ଦିନ ରାତିରେ କହିଲା ଯେ ମୋ ଦେହ ଭଲ ଲାଗୁନି, ମୋ ଦେହ କ'ଣ ହେଉଛି। ସେଠୁ ମୁଁ କହିଲି ଯେ ପ୍ରେଗନେଣ୍ଟ ଅଛ, କାଲି ରାତି ପାଇଲେ ମେଡ଼ିକାଲ ନେଇକି ଯିବି। 1:30 2ଟା ରାତିରେ କହିଲେ ସିଏ, ରାତି ପାଇଲେ ମେଡ଼ିକାଲ ନେଇକି ଯିବି, ଟେଷ୍ଟ କରିକି ଆସିବା। ଆଉ ତାଙ୍କୁ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ବି ଝଡ଼ା ଯାଉଥିଲା। ତାପରେ ଏମିତି ରାତି 1:30 ବେଳେ ପରିସ୍ରା ଉଠିଲୁ। ଉଠିଲା ପରେ ଫେରେ ରାତି 2ଟା, 2:30 3ଟା ବେଳେ ଉଠିଲା ବେଳକୁ ସିଏ ଆଉ ଘରେ ନାହାନ୍ତି। ଖୋଜାଖୋଜି କରୁଛୁ ତ ସେଇଦିନ ଠାରୁ ଆମର ଖୋଜାଖୋଜି ଚାଲିଛି। ତାଙ୍କ ନାଁ ତ ହେଉଛି ମୀରା ରାଣୀ ଜେନା, ତାଙ୍କ ବାପାଙ୍କ ନାଁ ମଙ୍ଗୁଳି ଚରଣ ଜେନା, ଆଉ ତାଙ୍କ ଘର ହେଉଛି ଆଗରପଡ଼ା ମଉଦା, ଅଡାଳପଙ୍କ ପୋଷ୍ଟ ଆଜ୍ଞା, ସୋସ ଥାନା, ସଢ଼ା ପଞ୍ଚାୟତ। ଏବେ ଚାହୁଁଛୁ ଆମେ ସେ ଲୋକଟାକୁ ଖୋଜିକି ପାଇବୁ। କିନ୍ତୁ ଆମେ କହୁଛୁ ଯେ ଜବରଦସ୍ତ ପ୍ରେସର କରିକି ତାକୁ ନିଆଯାଇଛି। ପୋଲିସ କିଛି, ଆମେ ବି କେସ୍ ଦେଇକି ଆସିଥିଲୁ, ଯାଇକି ଦେଖା କରିକି ବି 2 ଥର ଆସିଲୁଣି। ସେ କହୁଛନ୍ତି ଯେ ଆମେ କୌଣସି ଖବର ପାଇନାହୁଁ।